ଅନଶନ କରିକିରି ସରକାରଙ୍କ ସେକ୍ରେଟାରୀ ଆଗରେ ବସିଲେ ସରକାର କ'ଣ କରିବେ? ସରକାର ପଲିସ୍ କରିଦେବେ। ଓଡ଼ିଶା ସରକାର is totally serious, sincere and committed about development of Odisha cine industry. ଓଡ଼ିଶାରେ ଯଦି ପଠାନ 10 କୋଟି ଟଙ୍କା କମେଇଲା, ଯେତିକି ସିନେମା ହଲ୍ ଅଛି, ଯଦି ଦାମନ 5 କୋଟି ଟଙ୍କା କମେଇଲା, ଯେତିକି ସିନେମା ହଲ୍ ଅଛି, ଯଦି ପ୍ରତୀକ୍ଷା 3 କୋଟି ଟଙ୍କା କମେଇଲା, ଯେତିକି ସିନେମା ହଲ୍ ଅଛି, ଯଦି ଡେଲିଭରି ବୟ 2 କୋଟି ଟଙ୍କା କି 3 କୋଟି ଟଙ୍କା କମେଇଲା, ଯେତିକି ସିନେମା ହଲ୍ ଅଛି, ଯେକୌଣସି ଭଲ ସିନେମା କମେଇବ, ଯେତିକି ଇନଫ୍ରାଷ୍ଟ୍ରକ୍ଚର ଅଛି।
ଓଡ଼ିଆ ସିନେମା ପାଇଁକି ଯଦି ମୁଁ କହିବି ବାଧା, ଆଉ ମାନେ ଯେଉଁ କହନ୍ତି କି ଓଡ଼ିଆ ସିନେମାକୁ ଦେଖିବାକୁ ଏଇଥିପାଇଁ ଯାଉନାହାନ୍ତି, ତେଲୁଗୁ, ହିନ୍ଦୀ, ତାମିଲ ଏଇସବୁରେ ଦେଖି ଦେଉଛନ୍ତି ଅଲରେଡ଼ି ଦର୍ଶକମାନେ, ଆମର ସୋସିଆଲ ସାଇଟ୍ରୁ ହଉ କି ସୋସିଆଲ ମିଡ଼ିଆରୁ ହଉ କି ବା ଆଗରୁ ଦେଖି ଦେଉଛନ୍ତି ହଲ୍ ମାନଙ୍କରେ ଯାଇକି, ସେଥିପାଇଁ ଓଡ଼ିଆ ସିନେମାକୁ ଯାଇକି ଦେଖୁନାହାନ୍ତି। ଏଇସବୁ ବାଧା ହେଉଛି କି ଓଡ଼ିଆ ସିନେମା ପାଇଁକି?
ଗୋଟେ ପର୍ଟିକୁଲାର ପିରିୟଡ଼ରେ I think that was the biggest crime. I will tell it a crime because ଆଜି ଜଣେ ବହୁତ ବଡ଼ ଭାବରେ ପବ୍ଲିଶ ହେଇଯିବ ଯେ such and cinema is being announced and ମୁହୂର୍ତ୍ତ ହେଲା, ଆଣ୍ଡ ତା ଦେହରେ ଜଣେ ବହୁତ ପାୱାରଫୁଲ୍ ଲାଙ୍ଗୁଏଜରେ କହିଥିବେ, ଏହା ଏକ ନିଚ୍ଛକ ଘରୋଇ କାହାଣୀ, ମୌଳିକ କାହାଣୀ, ସମ୍ପୂର୍ଣ୍ଣ ଭାବେ ଅରିଜିନାଲ। ତାର 2 ଘଣ୍ଟା ଭିତରେ ସେଇଟା ସୋସିଆଲ ମିଡ଼ିଆରେ ପାଞ୍ଚଟା ଚାଲି ଆସିବ, ସେ ସିନେମାଟା କାହାର କପି। ଆଣ୍ଡ ସବୁଠୁ ଇଣ୍ଟରେଷ୍ଟିଂ ହେଉଛି, ସେ ସିନେମାର ପୋଷ୍ଟରଟା ବି ଏମାନେ ଚେଞ୍ଜ ନ କରିକିରି ଏକ୍ଜାକ୍ଟଲି ସେୟା କରିଦେଇଥିବେ। ତେଣୁ that was pure cheating. I am extremely positive and optimistic ଯେ ଏବେ ଯେଉଁ ସିନେମା ସବୁ ଆନାଉନ୍ସ ହେଉଛି, ମୁଁ ଦେଖିଲି ବହୁତ ପ୍ରକାର ସିନେମା ଆନାଉନ୍ସ ହେଲାନି, ସେମାନେ ମୋତେ ପ୍ରାୟ ଦେଖାହେଉଛି majority of those cinemas being announced ଯେ ସବୁଗୁଡ଼ା ଅରିଜିନାଲ ମୌଳିକ ଷ୍ଟୋରିରେ ହେଇଛି ଆଣ୍ଡ ପ୍ରୋବାବଲି କପି ପେଷ୍ଟ ନୁହଁ। And probably I will be very bold and arrogantly comment ଯେ film makers, directors, please don't cheat Odia audience. Odia audience ବହୁତ ଆଗକୁ ଗଲେଣି, ବହୁତ ସାଭି ହେଲେଣି। ଆପଣମାନଙ୍କର ଚିଟିଂ, ଆପଣମାନଙ୍କର ମିଛ କହିକିରି ଗୋଟେ କପିକୁ ପେଷ୍ଟ, କପି ପେଷ୍ଟ କରି ତିନି ଚାରିଟା ସିନେମାକୁ ମିଶେଇ ଦେଇକିରି ଗୋଟେ ସିନେମା କରିଦେଇକିରି ଯେଉଁ ଅଡ଼ିଏନ୍ସକୁ ଦେଉଛନ୍ତି, audience will never accept it any more because new generation directors, new generation makers, they are now making original films, well researched films, well researched story. They are giving enough time to develop the story and they are doing a good job.
ଆପଣ ବି ବହୁ ଗୁଡ଼ିଏ ସିନେମା ନିର୍ମାଣ କରିଛନ୍ତି, ସିରିଏଲ୍ ବି ନିର୍ମାଣ କରିଛନ୍ତି। ତ ଏ ଭିତରେ ଆପଣ କେବେ କାହାଠୁ ଶୁଣିବାକୁ ପାଇନାହାନ୍ତି କି ଆପଣଙ୍କ ପ୍ରଡକ୍ସନ୍ ଆଣ୍ଡ ଆପଣଙ୍କ ନିର୍ମିତ ସିନେମା କପି ବୋଲି, ରିମେକ୍ ବୋଲି, କେଉଁ ସିନେମା ହଉ କି ସିରିଏଲରୁ?
By now, probably ଓଡ଼ିଶାରେ ବି ଲୋକ ଜାଣିନଥିବେ ମୁଁ 33ଟା ସିନେମା କରିସାରିଛି। ଅବଶ୍ୟ ତା ଦେହରୁ 18ଟା ଓଡ଼ିଆ ସିନେମା ଆଉ 7ଟା ବେଙ୍ଗଲୀ ସିନେମା, ହିନ୍ଦୀ ସିନେମା, ମାଲାୟାଲମ ସିନେମା। ମୁଁ ବୋଧେ ଓଡ଼ିଶାର ପ୍ରଥମ ପ୍ରଡ୍ୟୁସର, ଯେତେବେଳେ ଗୋଟେ ସିନେମା ରିମେକ୍ କରୁଥିଲି, ଯେଉଁଦିନ ଆନାଉନ୍ସ କରିଥିଲି, ପ୍ରଥମେ କହିଦେଇଥିଲି ଯେ ଏଇ ସିନେମାଟା ଏଇ ସିନେମାର ରିମେକ୍ ଏବଂ ମୁଁ ଅରିଜିନାଲ ସିନେମାଠୁ ବେଟର୍ କରିବି। ଆଣ୍ଡ ଆଜିକା ଡେଟ୍ରେ I tell it with pride, ସେ ସିନେମାଟା ଯେଉଁଟା ଜି ସାର୍ଥକରେ ସାଟେଲାଇଟ୍ରେ ଅଛି, ଅଲ୍ ଓଭର୍ ଇଣ୍ଡିଆ ଭେରିୟସ୍ ଜାଗାରେ ଅରିଜିନାଲ ଉଗ୍ରମର ସିନେମାର ଏତେ ଡିମାଣ୍ଡ ନାହିଁ ଯେଉଁଟା ଅଗସ୍ତ୍ୟର ଡିମାଣ୍ଡ ଅଛି। ତେଣୁ ସେ it's all about making. ଆପଣ ଦେଖନ୍ତୁ, ରାଉଡି ରାଠୋର ହଉ କି ସିଂଘମ ହଉ, ଲଟ୍ ଅଫ୍ ସିନେମା, କି ଅର୍ଜୁନ ରେଡ୍ଡିର ଯେଉଁଟା ହେଇଥିଲା। ତେଣୁ ଯଦି ତାକୁ ଆପଣ ଅରିଜିନାଲ ଠାରୁ ଆହୁରି ବେଟର୍ ବନେଇ ପାରିବେ ଏବଂ ବେଟର୍ ସିନେମା ଦେଇପାରିବେ, ଅଡ଼ିଏନ୍ସକୁ ଆହୁରି ଖୁସି କରିଦେଇପାରିବେ, remake is still doable. Remake creates lot of employment, remake creates business, remake creates opportunities for people, but make it right. 100 କୋଟି ଟଙ୍କାର ସିନେମାଟାକୁ 50 ଲକ୍ଷ ଟଙ୍କାରେ କରିବା ଅପେକ୍ଷା 50 ଲକ୍ଷ ଟଙ୍କାର ସିନେମାଟାକୁ ଯଦି 2 କୋଟି ଟଙ୍କାରେ କରିବ, ତାହେଲେ it will be better.
Sir, cinema hall ବାଲା ସିନେମା ଯଦି କୋଉଟା ଆପଣ କରିଛନ୍ତି ଆଣ୍ଡ ସେଠି ବି ଦର୍ଶକମାନେ ଯେତେବେଳେ ବାହାରିକି ଆସୁଥିବେ, ତାଙ୍କ ମୁହଁରୁ କେବେ କେବେ ଆପଣ ଶୁଣି ଦେଇଥିବେ, ଆପଣ ଯାଇଥିବେ ସିନେମା ହଲ୍ ଚେକ୍ କରିବା ପାଇଁ, ସିନେମା ପକେଇଛନ୍ତି ଆଣ୍ଡ ଦେଖିବା ପାଇଁ ଯାଉଥିବେ, କେତେ ଲୋକ ଆସୁଛନ୍ତି, କ'ଣ କରୁଛନ୍ତି, ଆଣ୍ଡ ସେମାନଙ୍କ ମୁହଁରୁ ଏଇ କଥାଟି ଶୁଣିଛନ୍ତି ଯେ ସିନେମାଟା ରିମେକ୍ ହେଇଛି, ଏଇଟା ଆମେ ଆଗରୁ ଦେଖିଦେଇଛୁ, କ'ଣ ଦେଖିବୁ, ଭଲ ଲାଗିଲାନି, ପଳେଇ ଆସୁଛନ୍ତି, ଏମିତି କେବେ ଶୁଣିଥିବେ?
ଯେହେତୁ ମୋର ମେଜର ସିନେମା ହେଉଛି ଅଲ୍ ଅରିଜିନାଲ, ତେଣୁ ମୋତେ ସେଇଟା ଫେସ୍ କରିବାକୁ ପଡ଼େନି, କାରଣ ମୋତେ ଆଗତୁରା କହିଦେଇଥାଏ ଏ ସିନେମାଟା ହେଉଛି ଏଇ ସିନେମାର କପି।
But I am extremely happy that people feel, ଯେତେବେଳେ ମୋର ସିନେମା ଆନାଉନ୍ସ ହୁଏ, ଯେ ହଁ, ଗୋଟେ ଭଲ ସିନେମା ହେଇଥିବ। I also feel happy ଯେତେବେଳେ ମାର୍କେଟରେ ଡିସ୍କସନ୍ ଆରମ୍ଭ ହୁଏ, ଅକ୍ଷୟ ପରିଜା ପ୍ରଡ୍ୟୁସନ୍ ଏ ସିନେମା ନିଶ୍ଚୟ ଗୋଟେ ଭଲ ସିନେମା ହେଇଥିବ, ନିଶ୍ଚୟ ଗୋଟେ ବଡ଼ ସିନେମା ହେଇଥିବ, ନିଶ୍ଚୟ କିଛି ନୂଆ ଜିନିଷ ଥିବ। Films like being shot abroad, films like dealing in very extensive Odia cultural stories, like Odissi dance or ବାହାର ସୁଟିଂ। ତେଣୁ ଅଲୱେଜ୍ ଚେଷ୍ଟା କରାହେଇଥାଏ ଯେ ସବୁବେଳେ କିଛି ଭଲ ଜିନିଷ, ନୂଆ ଜିନିଷ ଓଡ଼ିଆ ଅଡ଼ିଏନ୍ସକୁ ଆଟ୍ରାକ୍ଟ କରିବା ପାଇଁ ଦେବା ପାଇଁ। ତେଣୁ ସେଇଟା କରାହେଇଥାଏ।
ଓଡ଼ିଆ ସିନେମା ପାଇଁ, ଓଡ଼ିଆ ସିନେମାକୁ ଆଗକୁ ନେବା ପାଇଁ ଆଣ୍ଡ ଓଡ଼ିଆ ସିନେମା ପ୍ରତି ସରକାରଙ୍କର କ'ଣ ସବୁ ଅବଦାନ ରହିବା ଦରକାର?
ଏ ବିଷୟରେ ମୁଁ ତ ଫରେନ୍ରେ ଥିଲି, ଜଷ୍ଟ ଏବେ ଫେରିଛି ଏବଂ ବହୁତ ପ୍ରେସ୍ରେ, ମିଡ଼ିୟମରେ ପଢ଼ୁଛି, ବିଭିନ୍ନ ପ୍ରକାରର ବାଦ ଅନୁବାଦ ଚାଲିଛି। ସେ ବିଷୟରେ ବେଶୀ ଏଲାବୋରେଟଲି ମୋର କିଛି କହିବା ଉଚିତ ନୁହେଁ, କାରଣ ସେ ବିଷୟରେ ବହୁତ ସରକାର ଏବଂ ବିଭିନ୍ନ ପ୍ରକାର ଅର୍ଗାନାଇଜେସନଙ୍କ ମଧ୍ୟରେ ବିଭିନ୍ନ ଡିସ୍କସନ୍ ଚାଲିଛି। ମୋର ଇଣ୍ଡିଭିଜୁଆଲ ଭ୍ୟୁ ଜଣେ ପ୍ରଡ୍ୟୁସର ହିସାବରେ, ସିନେମାଟା ହେଉଛି ଗୋଟେ ବ୍ୟବସାୟ, ଗୋଟେ ପର୍ସନାଲ ବିଜନେସ୍। ମୁଁ ସିନେମାଟା ସୋସିଆଲ ସର୍ଭିସ୍ ମନୋବୃତ୍ତିରେ କରୁନାହିଁ। ମୁଁ ସିନେମା କରୁଛି ବ୍ୟବସାୟ କରିବା ପାଇଁ। ମୁଁ ଯଦି ବ୍ୟବସାୟ କରୁଛି, ମୁଁ କାହିଁକି ଲୋକଙ୍କର ଗୋଡ଼ ଧରିବି? ମୁଁ ଯାହା ପ୍ରଫିଟ୍ ହେବ ମୁଁ ଖାଇବି, ଯାହା ମିଳିବ ତା ଦେହରୁ ତା ତ ମୁଁ ବେନିଫିଟେଡ଼ ହେବି। ତ ମୁଁ କାହିଁ କାନ୍ଦିବି, ଯାଇକରି ସିମ୍ପାଥି ନେବାକୁ ଚେଷ୍ଟା କରିବି ଯେ ମୋତେ ଏଇଟା ମିଳିଲା ନାହିଁ, ସେଇଟା ମିଳିଲା ନାହିଁ? ମୁଁ ଯଦି ଭଲ ସିନେମା କରିଛି, ଆଜ ମୁଁ ପ୍ରଥମରୁ କହିଲି, ଯଦି ସିନେମା ଭଲ ହେଇଥିବ, ମୋତେ କାହାର ଗୋଡ଼ ଧରିବା ଦରକାର ନାହିଁ। ବଟ୍ ହାଭିଂ ସେଡ୍ that, ଗୋଟେ ଇନଫ୍ରାଷ୍ଟ୍ରକ୍ଚର ଯଦି ଆଭେଲେବୁଲ୍ ଅଛି, ତାହେଲେ ସିନେମା ଶିଳ୍ପର ଗୋଟେ ଉନ୍ନତି ହେବ। ଧରନ୍ତୁ, Odisha is a biggest mining state. Mining ମେଟେରିଆଲଟା mine ତଳେ ରହିଲେ ତ ଲାଭ ହେବ ନାହିଁ। ମାଇନ୍ ମେଟେରିଆଲଟା ଏକ୍ସଟ୍ରାକ୍ସନ୍ ହେବ ଆଣ୍ଡ ତାର ଗୋଟେ ଟ୍ରାନ୍ସପୋର୍ଟେସନ୍ ହେଇକରି ପୋର୍ଟକୁ ଯିବା ଦରକାର, ଏକ୍ସପୋର୍ଟ ହେବା ଦରକାର। ସରକାରଙ୍କର ରେସ୍ପନ୍ସିବିଲିଟି ବନେ ଇନଫ୍ରାଷ୍ଟ୍ରକ୍ଚରଟା ଡେଭଲପ୍ କରିଦେଲେ that particular ଇଣ୍ଡଷ୍ଟ୍ରିଟା ଡେଭଲପ୍ ହେବ। ଓଡ଼ିଶା ସରକାର ସେ ବିଷୟରେ ସମ୍ପୂର୍ଣ୍ଣ ଭାବେ ଆୱେୟାର। ମୁଁ ନିଜେ ଜାଣିଛି। 19, ମୁଁ ତ ଆଗରୁ ଓଡ଼ିଶାରେ ନଥିଲି, ତେଣୁ 2019 ମାର୍ଚ୍ଚରେ ଗୋଟେ ଓଡ଼ିଶାର ସିନେ ପଲିସି ଆନାଉନ୍ସ ହେଇଥିଲା। ସେ ସିନେ ପଲିସି ମାଧ୍ୟମରେ ଓଡ଼ିଶା ସରକାର ତିନି ପ୍ରକାର ଏନକରେଜମେଣ୍ଟ ଦେଇଥିଲେ ଯେ ଓଡ଼ିଶା ଏଣ୍ଟରପ୍ରିନିୟର ମାନଙ୍କୁ ସିନେମା ହଲ୍ ତିଆରି କରିବା ପାଇଁ। One can do it as a standalone, one can do it as a PPP mode, or one can do it under the facilitation scheme. I am afraid maybe ଜଣେ ଦୁଇ ଜଣ କିଏ ଯଦି ସେ ବେନିଫିଟଟା ନେଇଥିବେ, ମୋତେ ଲାଗୁନାହିଁ କେହି ସେ ପଲିସି ବି ଇଭିନ୍ ପଢ଼ିଥିବେ। ତେଣୁ ସରକାର can take ଭୋକିଲା ଘୋଡ଼ାକୁ ପାଣି ପାଖକୁ, ବଟ୍ ଘୋଡ଼ା ତ ପାଣି ପିଇବା ଦରକାର ନା। ଆଉ କାନ୍ଦିବ ଯଦି ଆମ ଘୋଡ଼ାକୁ ପାଣି ଦିଆହେଲା ନାହିଁ, ଆମ ଘୋଡ଼ାକୁ ପାଣି ଦିଆହେଲା ନାହିଁ, ତାହେଲେ କ'ଣ କରିପାରିବେ ସରକାର? ଅନଶନ କରିକିରି ସରକାରଙ୍କ ସେକ୍ରେଟାରୀ ଆଗରେ ବସିଲେ ସରକାର କ'ଣ କରିବେ? ସରକାର ପଲିସି କରିଦେବେ, ସରକାର ଏନକରେଜ କରିବେ। Somebody has to drive it, somebody has to do it. ସରକାର ସମସ୍ତଙ୍କୁ ସାହାଯ୍ୟ କରିବେ। ମୁଁ ଜାଣିଛି ଓଡ଼ିଶା ସରକାର is totally serious, sincere and committed about development of Odisha cine industry.
Sir, ଏବେ ରିସେଣ୍ଟଲି ଧାରଣା ଦେଇଥିଲେ ପ୍ରଥା ସିନେମା ପ୍ରଯୋଜିକା ସନଲିସା ପଟେଲ। ତ ତାଙ୍କ କଥା ଦାବି ଅନୁସାରେ ଯାହା ବି ଥିଲା ସରକାର ଶୁଣିଛନ୍ତି ଆଣ୍ଡ ହେମନ୍ତ ଶର୍ମା ଯିଏ ଆମର ମୁଖପାତ୍ର ଥିଲେ, ସିଏ ବି ଶୁଣିଛନ୍ତି ସେସବୁ କଥା। ତାଙ୍କର ଯାହା ବି ଥିଲା, ଓଏଫ୍ଡିସିର ଚେୟାରମ୍ୟାନ୍ ଆସିଥିଲେ, କୁନା ତ୍ରିପାଠୀ ସାର୍ ଆସିଥିଲେ, ସମସ୍ତେ ବସିକରି ମିଳିତ ଭାବରେ ଏଇ ଯେଉଁ କଥାଟି ଥିଲା, ତାଙ୍କର ଯେଉଁ ଧାରଣା 4-5 ଦିନରେ ତାଙ୍କ କଥାଟା ସମାଧାନ ହେଇଥିଲା। ଯାହା ବି ତାଙ୍କର ସବୁ ଦାବି ଥିଲା, ସିନେମା ପ୍ରତି ବ୍ଲକରେ ସିନେମା ହଲ୍, ଓଡ଼ିଆ ସିନେମାକୁ ସିନେମା ଲୋକମାନେ ଭଲ ପାଇବେ କେମିତି, ସୋ ଯାହା ବି ଥିଲା ତାଙ୍କର ସବୁ ଦାବି। ସୋ ଆପଣଙ୍କ କଥା ଏକୁ ନେଇକରି କ'ଣ କହିବେ? ଏ ଯେଉଁ ଧାରଣାଟା ଦେଇଛନ୍ତି ଆଣ୍ଡ ସରକାର ଯେଉଁଟା ମାନିଛନ୍ତି, ମାନିବା ପାଇଁ ସେ ସରକାରଙ୍କୁ ବାଧ୍ୟ କରିଛନ୍ତି, ସୋ
ମୋତେ କାହିଁ ଲାଗୁନି ସେ ସରକାରଙ୍କୁ କିଛି ବାଧ୍ୟ କରିଛନ୍ତି। ସବୁ ଜିନିଷ ଥିଲା ସରକାରଙ୍କର ପଲିସି ଅନୁସାରେ, ଯାହା ଯାହା ତାଙ୍କର ଡିମାଣ୍ଡ, ସେ ଡିମାଣ୍ଡ ସେ ପାରାଫର୍ନାଲିଆ ସେ ଜିନିଷଟା ହେବାର ଥିଲା। But I must be extremely grateful from Odia cine industry ତରଫରୁ ଆଣ୍ଡ ଆଜ୍ ଏ ପ୍ରଡ୍ୟୁସର ତରଫରୁ ଯେ ସିଏ ଗୋଟେ ସିଗ୍ନିଫିକାଣ୍ଟ ଷ୍ଟେପ୍ ନେଇ ଯେଉଁ ଧର୍ମଘଟ କଲେ କି ଅନଶନ କଲେ, ତା ଦ୍ୱାରା ଗୋଟେ ପର୍ଟିକୁଲାର ପ୍ରୋବ୍ଲେମଟା ବହୁତ ଲାଇମଲାଇଟ୍କୁ ଆସିଲା, ବିଭିନ୍ନ ପ୍ରକାର ମହଲରେ ତା'ର ସପୋର୍ଟ ଆସିଲା ଏବଂ ସାଙ୍ଗେ ସାଙ୍ଗେ ସରକାର ସେ ଦୃଷ୍ଟିରୁ ବି ଦେଖିବାକୁ ପଡ଼ିବ ହାଉ ରେସ୍ପନ୍ସିଭ୍ is the ସରକାର। ସରକାର ସାଙ୍ଗେ ସାଙ୍ଗେ within 3-4 days they took all the initiative. ସେ ସରକାର ନିଜେ, ସରକାରଙ୍କର ଯିଏ highest authority, industry department which cinema comes under, ସେ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଲେ, ରିଆସୁରାନ୍ସ କଲେ ଆଣ୍ଡ ସମସ୍ତ ପ୍ରକାର ଗାଇଡ଼ାନ୍ସ ଦେଲେ ଆଣ୍ଡ ସରକାର ଡେଫିନେଟଲି ଆହୁରି ଫର୍ଦର ପଦକ୍ଷେପ ନେବେ। କିନ୍ତୁ ଅଲ୍ଟିମେଟଲି ପାଣି ପିଇବ ଘୋଡ଼ା। ଅଲ୍ଟିମେଟଲି ମୁଁ ସିମ୍ପଲ୍ ଜିନିଷ କହୁଛି, ଯଦି ଜଣେ ପ୍ରଡ୍ୟୁସର 2 କୋଟି ଟଙ୍କା ଖର୍ଚ୍ଚ କରିକିରି ସିନେମା କରୁଛି, ତାକୁ ସିନେମା ହଲ୍ ମିଳିଲା ନାହିଁ ବୋଲି ସେ ଲସ୍ କଲା, ସେ 1.5 କୋଟି ଟଙ୍କା ଦେଇ ଗୋଟେ ସିନେମା ହଲ୍ଟେ କରିଦେଉନି? ସେ ନିଜକୁ ପୋଷିବ ଆଣ୍ଡ 100 ଲୋକଙ୍କୁ ପୋଷିବ, ହଜାର ହଜାର ଲୋକଙ୍କର ଏମ୍ପ୍ଲୟମେଣ୍ଟ କ୍ରିଏଟ୍ କରିବ। ଯେତେ ଓଡ଼ିଶାରେ ପ୍ରଡ୍ୟୁସର ଅଛନ୍ତି, ସବୁ ପ୍ରଡ୍ୟୁସର ମାନେ ସମସ୍ତେ ପଇସା ଲସ୍ କରିଛନ୍ତି। ଏଭ୍ରିବଡ଼ି ନୋଜ୍, ସମସ୍ତେ କାନ୍ଦୁଛନ୍ତି, ଆମର ଲସ୍ ହେଇଗଲା, ସରକାର ଆମକୁ ସାହାଯ୍ୟ କଲେନି, ସରକାର ସିନେମା ହଲ୍ ନାହିଁ, ବ୍ଲକରେ ସିନେମା ହଲ୍। ସବୁ ପ୍ରଡ୍ୟୁସର ଯାଇ ସମସ୍ତେ ଗୋଟେ ଗୋଟେ ନିଜ ବ୍ଲକରେ ସିନେମା ହଲ୍ କରିଦେଉନାହାନ୍ତି? 50 ଲକ୍ଷ ଟଙ୍କାରେ ତ ସିନେମା ହଲ୍ ହେଇଯିବ। 50 ଲକ୍ଷ ଟଙ୍କା ଦେଇକରି ତୁମେ ଯଦି ସିନେମା ଗୋଟେ କରୁଛ ଆଣ୍ଡ ତାର କିଛି ଠିକ୍ ଠିକଣା ନାହିଁ, ହେବ କି ନ ହେବ, ତୁମେ 50 ଲକ୍ଷ ହଲ୍ଟେ କରିଦିଅ, ତାପରେ 50 ଲକ୍ଷରେ ଆହୁରି 500 ସିନେମା କର। ତେଣୁ it should come from the people, it should come from the entrepreneur. Everybody should try to contribute towards making cinema halls. ଯଦି if you are so serious about that. ନାଇଁ, ସରକାର କେମିତି ସିନେମା ହଲ୍ଟା କରିବେ? ସରକାର is not into the doing of this business. Whole ଇଣ୍ଡିଆରେ ସେମିତି କିଛି ନାହିଁ ଯେ ସରକାର ସିନେମା ହଲ୍ କରନ୍ତି। ଓନ୍ଲି କେରଳ ଗଭର୍ଣ୍ଣମେଣ୍ଟର କେରଳ ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ୍, ତାଙ୍କର 15ଟା ସିନେମା ହଲ୍ ଅଛି। କାରଣ ସେତେବେଳେ 2000 ସିନେମା ରିଲିଜ୍ ହେଉଥିଲା କେରଳରେ Malayalam cinema, because that is one of the most advanced cinema industry. ତେଣୁ ତାଙ୍କୁ ବେନିଫିସନ୍ କରିବା ପାଇଁ ଲୋକମାନଙ୍କୁ, ଯେଉଁ ଅତି ଲୋ ଲେଭେଲର ଲୋକମାନେ ଯେଉଁମାନେ କରିଦେଇଛନ୍ତି ଆଣ୍ଡ ସିନେମା ହଲ୍ ମିଳୁନଥିଲା, ତାଙ୍କୁ ଫାସିଲିଟ୍ କରିବା ପାଇଁ Odisha film develop Kerala Film Development Corporation cinema hall କରିଥିଲା। ଓଡ଼ିଶା ମେ ବି ସେ କରିପାରେ, କିନ୍ତୁ that will not suffice. ଆମର ଓଡ଼ିଶାଟା ବିରାଟ। କିନ୍ତୁ having said that, again I am going back, ଓଡ଼ିଶାରେ ଯଦି ପଠାନ 10 କୋଟି ଟଙ୍କା କମେଇଲା, ଯେତିକି ସିନେମା ହଲ୍ ଅଛି, ଯଦି ଦାମନ 5 କୋଟି ଟଙ୍କା କମେଇଲା, ଯେତିକି ସିନେମା ହଲ୍ ଅଛି, ଯଦି ପ୍ରତୀକ୍ଷା 3 କୋଟି ଟଙ୍କା କମେଇଲା, ଯେତିକି ସିନେମା ହଲ୍ ଅଛି, ଯଦି ଡେଲିଭରି ବୟ 2 କୋଟି ଟଙ୍କା କି 3 କୋଟି ଟଙ୍କା କମେଇଲା, ଯେତିକି ସିନେମା ହଲ୍ ଅଛି, ଯେକୌଣସି ଭଲ ସିନେମା କମେଇବ, ଯେତିକି ଇନଫ୍ରାଷ୍ଟ୍ରକ୍ଚର ଅଛି, ଆଉ ଯଦି ଅଧିକା ସିନେମା ହଲ୍ ହେବ, ଯେଉଁମାନେ ଏଣ୍ଟରପ୍ରିନର୍ସ ଅଛନ୍ତି କରିବେ। ଅର୍ ମୁଁ ତ ରିକ୍ୱେଷ୍ଟ କରୁଛି ସବୁ ପ୍ରଡ୍ୟୁସର ମାନେ ସିନେମା ହଲ୍ କରନ୍ତୁ। ମୁଁ ସେମିତି କହିପାରିବିନି। ତାଙ୍କର it's definitely social contribution ଯେ ସିଏ ଗୋଟେ ଆୱାରନେସ୍ କ୍ରିଏଟ୍ କଲେ। ସିଏ ଜଣେ ପ୍ରଥମ ଥର ପାଇଁ ଜଣେ ପ୍ରଡ୍ୟୁସର, ତାଙ୍କୁ ନିଶ୍ଚୟ କୌଣସି ପ୍ରକାର ବାଧିଥିବ ଯାହା ଯାହା ହେଲା, ଭେରିୟସ୍ ଇମୋସନାଲ୍ ରିଜନ୍ ପାଇଁ ଯାହା ହେଲା। ତେଣୁ ସିଏ ଯାହା ଷ୍ଟେପ୍ସ ନେଇଛନ୍ତି, ମୋର ଆଶା ତାଙ୍କର ଦି ସାକ୍ରିଫାଇସ୍ ଅଫ୍ ଓଡ଼ିଆ, ତାଙ୍କ ସାକ୍ରିଫାଇସ୍ ଅଫ୍ ଯେଉଁ ଅନଶନ ଧର୍ମଘଟ କଲେ, ଓଡ଼ିଶା ସରକାର ଶୁଣିଲେ, ତାର କିଛି ବେନିଫିଟ୍ ହେବ। ଟାଇମ୍ ଆଗରେ କହିବ ଯେ ବେନିଫିଟ୍ ହେଲା। ସେ ବେନିଫିଟ୍ ହେଲେ ତ ସମସ୍ତେ ବେନିଫିଟେଡ଼ ହେବେ। ସେ ନିଜେ ବେନିଫିଟେଡ଼ ହେବେ, ମୁଁ ବି ବେନିଫିଟେଡ଼ ହେବି and whole Odisha producers directors community benefited ହେବେ।